ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯେପରି ଆସନ୍ତା ଜୁଲାଇ 26 ତାରିଖ ଠାରୁ ଆପଣଙ୍କର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବ, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ରାଜ୍ୟ ସରକାର SOP ଜାରି କରିଛନ୍ତି। ଏହା ସହିତ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ରହିଛି, ଯେପରି ପିଲାମାନଙ୍କର ବର୍ଷରେ ୬ଟି ଏକ୍ଜାମିନେସନ୍ କରାଯିବ, ଯେପରି ଚାରୋଟି ରହିବ ଫର୍ମେଟିଭ୍ ଏକ୍ଜାମିନେସନ୍ ଏବଂ ଆପଣଙ୍କର ଦୁଇଟି ରହିବ ସମେଟିଭ୍ ଇଭାଲୁଏସନ୍ ବା ସମେଟିଭ୍ ଏକ୍ଜାମିନେସନ୍। ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେପରି ବିଦ୍ୟାଳୟ ଆପଣଙ୍କର ଖୋଲିବା ପାଇଁ ଯାଉଛି। ଦେଖ, ଯଦି ଆମେ ଦେଖିବା, ରାଜ୍ୟରେ କରୋନା ପରିସ୍ଥିତି ମଧ୍ୟ ଧୀରେ ଧୀରେ କାବୁକୁ ଆସିଲାଣି। ଯେପରି ବର୍ତ୍ତମାନ ସମୟରେ 20ଟି ଜିଲ୍ଲାରେ କ୍ୟାଟାଗୋରୀ ଏ ରହିଛି ଏବଂ 10ଟି ଜିଲ୍ଲାରେ କ୍ୟାଟାଗୋରୀ ବି ରହିଛି। ସେଥିପାଇଁ ରାଜ୍ୟ ସରକାର ଯେଉଁ ସମସ୍ତ ଜାଗାରେ କରୋନା ଆପଣଙ୍କର କମ୍ ସଂଖ୍ୟାରେ ରହିଛନ୍ତି, ସେ ସମସ୍ତ ଜାଗାରେ ବିଦ୍ୟାଳୟ ଖୋଲିବା ପାଇଁ ଡିସିସନ୍ ନେଇଛନ୍ତି। ଯେପରି ବିଶେଷ କରି ଆମେ ଯଦି ଦେଖିବା, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନେ ଆପଣଙ୍କର ଜେଇ, ନିଟ୍ ଏବଂ କ୍ଲାଟ୍ ପରି ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତ ହୁଅନ୍ତି, ଯେଉଁଥିପାଇଁ କି ପାଠ ପଢ଼ିବା ସେମାନଙ୍କର ନିହାତି ଭାବରେ ଆବଶ୍ୟକତା। ଏବଂ ଏହା ସହିତ ଯେଉଁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଯାଉଛି, ଯେଉଁଥିରେ କି 40% ପିଲା ପାଖରେ କନେକ୍ଟିଭିଟି ରହୁଛି ଏବଂ 60% ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଠିକ୍ ସେହିପରି ଗତ ବର୍ଷ ମଧ୍ୟ ଆପଣଙ୍କର 100 ଦିନର ପାଠପଢ଼ା କରାଯାଇଥିଲା, କିନ୍ତୁ 100 ଦିନ ମଧ୍ୟ ପାଠପଢ଼ା ଯାଇନଥିଲା ଏବଂ ମଝିରୁ ମଧ୍ୟ କ୍ଲାସ୍ ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର କ'ଣ କରିଛନ୍ତି ନା 70% ସିଲାବସ୍କୁ କମେଇ ଦେଇଛନ୍ତି ଏବଂ ଏହା ସହିତ ନବମ, ଯେପରି ଆପଣଙ୍କର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ଜୁଲାଇ 26 ତାରିଖରୁ ଖୋଲିବା ପାଇଁ ଯାଉଛନ୍ତି ସ୍କୁଲ କଲେଜ ଏବଂ ପିଲାମାନେ ଫିଜିକାଲି ଭାବରେ ସ୍କୁଲ କଲେଜକୁ ଯାଇ ପାଠ ପଢ଼ିପାରିବେ। ସେମାନଙ୍କୁ ମଧ୍ୟ ପୂର୍ବ ପରି ଅନଲାଇନ୍ କ୍ଲାସ୍ ଜାରି ରହିବ, ତା ସହିତ ମଧ୍ୟ ପିଲାମାନେ ସ୍କୁଲ ଯାଇପାରିବେ। ଦେଖନ୍ତୁ, ସ୍କୁଲ ଯିବା ପିଲାମାନଙ୍କ ପାଇଁ ଇଚ୍ଛାଧୀନ ରହିବେ, ସେମାନଙ୍କର ନିଜର ଅଭିଭାବକ ପାଖରୁ ସେମାନେ ଅନୁମତି ନେଇ ବିଦ୍ୟାଳୟ ଯାଇପାରିବେ। ମନେ ରଖନ୍ତୁ, ଆପଣଙ୍କର ଯେଉଁ ରହିଛି କୋଭିଡ଼-19ର କ'ଣ ସମସ୍ତ ନୀତି ନିୟମ। ଦେଖନ୍ତୁ, ପ୍ରଥମତଃ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭ୍ୟାକ୍ସିନ୍ ବା ଟୀକା ପ୍ରଦାନ କରାଯିବ, ବିଦ୍ୟାଳୟରେ ଥର୍ମାଲ ସ୍କାନିଂ ବ୍ୟବସ୍ଥା କରାଯିବ ଏବଂ ସମସ୍ତେ ମାସ୍କ ବ୍ୟବହାର କରିବେ, ହ୍ୟାଣ୍ଡ ସାନିଟାଇଜର ସମସ୍ତେ ମଧ୍ୟ ବ୍ୟବହାର କରିବେ। ଏହା ସହିତ ଆପଣଙ୍କର ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ ଗୋଟେ ସପ୍ତାହ ପୂର୍ବରୁ କରାଯିବ ଏବଂ କୋଭିଡ଼ ଗାଇଡ଼ଲାଇନ୍ ସମସ୍ତ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ବିଶେଷ କରି ଆପଣଙ୍କର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଏହା ସହିତ ସବୁଠୁ ମୁଖ୍ୟ କଥା ହେଲା, ଯେପରି ଅନଲାଇନରେ କ୍ଲାସ୍ କରାଯାଉଥିଲା, ଅନଲାଇନ୍ ମଧ୍ୟ ଆପଣଙ୍କର ଠିକ୍ ସେହିପରି କରାଯିବ ଏବଂ ବିଦ୍ୟାଳୟ ଖୋଲିବା ସମ୍ବନ୍ଧରେ ଆପଣଙ୍କର ଜିଲ୍ଲାପାଳଙ୍କ ଉପରେ ନିଷ୍ପତ୍ତି ଦିଆଯିବ। ମନେ ରଖନ୍ତୁ, ବିଦ୍ୟାଳୟ ଆପଣଙ୍କର ସକାଳ 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଖୋଲା ରହିବ ଏବଂ ମନେ ରଖନ୍ତୁ, ଆପଣଙ୍କର ଖେଳ ଛୁଟି ଆପଣଙ୍କର କରାଯିବନି, ପିଲାମାନେ ସ୍କୁଲ ଛୁଟି ପରେ ଆସି ନିଜ ଘରେ ଖାଇପାରିବେ। ଦେଖନ୍ତୁ, ଠିକ୍ ସେହିପରି ଆପଣଙ୍କର ସମସ୍ତ ଛୁଟି ଦିନ ଏବଂ ରବିବାର ମଧ୍ୟ ସ୍କୁଲ ବନ୍ଦ ରହିବ। କିନ୍ତୁ ଏହା ସହିତ ଗୋଟେ କଥା ମନେ ରଖ, ନବମ ଏବଂ ଆପଣଙ୍କର ଯେଉଁ ଏକାଦଶ ଶ୍ରେଣୀର ପାଠପଢ଼ା ଆପଣଙ୍କର ଅଗଷ୍ଟ 16 ତାରିଖ ପରେ ଆପଣଙ୍କର ନିଷ୍ପତ୍ତି ନିଆଯିବ ଏବଂ ଆପଣଙ୍କର ସେପ୍ଟେମ୍ବର 15 ତାରିଖ ପରେ ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ଆପାତତଃ ନିଷ୍ପତ୍ତି ନେଇଛନ୍ତି। ଦେଖ, ଯଦି ଆମେ ଦେଖିବା, ଯେଉଁ ନବମ ଶ୍ରେଣୀର ଶିକ୍ଷାଦାନ ଅଗଷ୍ଟ 16 ତାରିଖରୁ ଏବଂ ଏକାଦଶ ଶ୍ରେଣୀ ଯେଉଁମାନେ କି ଆପଣଙ୍କର +2ରେ ଆଡ଼ମିସନ୍ କରିବେ, ସେମାନଙ୍କର ପାଠପଢ଼ା ସେପ୍ଟେମ୍ବର 15 ତାରିଖରୁ ଆରମ୍ଭ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ମନେ ରଖନ୍ତୁ, ବିଦ୍ୟାଳୟ ଖୋଲିବାର ସପ୍ତାହେ ପୂର୍ବରୁ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରାଯିବ ଏବଂ ଯେପରି ପିଲାମାନେ ଯେଉଁ ଏକ୍ଜାମିନେସନ୍ ବା ଆପଣଙ୍କ ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ରହିଛି, ଯଦି କୌଣସି ସ୍କୁଲକୁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଭାବରେ ଗ୍ରହଣ କରାଯାଇଯିବ, ସେଠାରେ ମଧ୍ୟ ପରୀକ୍ଷା କରାଯିବ ନାହିଁ। ଦେଖନ୍ତୁ, ଆପଣଙ୍କର କୋଭିଡ଼-19ର ସମସ୍ତ ନିୟମ ପାଳନ ହେବ। ଦେଖନ୍ତୁ, ଶିକ୍ଷାବର୍ଷ ଆପଣଙ୍କର ଜୁଲାଇ ମାସରୁ ଆପଣଙ୍କର ଆରମ୍ଭ ହେଇ ଏପ୍ରିଲ 2022 ପର୍ଯ୍ୟନ୍ତ ରହିବ ଏବଂ ଏ ବର୍ଷ ଆପଣ ମନେ ରଖନ୍ତୁ, ଚାରୋଟି ଫର୍ମେଟିଭ୍ ଏକ୍ଜାମିନେସନ୍ ବା ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ କରାଯିବ, ଦୁଇଟି ସମେଟିଭ୍ ଆସେସମେଣ୍ଟ କରାଯିବ। ମନେ ରଖନ୍ତୁ, ଏଇଟା ଆପଣଙ୍କର CBSE ମାଧ୍ୟମରେ ଚଳିତ ବର୍ଷ ଆପଣଙ୍କର ପିଲାମାନଙ୍କର ଯେଉଁ ଏକ୍ଜାମିନେସନ୍ କରାଯିବ। ଯେପରି ମୁଁ କହି ରଖୁଛି, ଯେଉଁ ଚାରୋଟି ଫର୍ମେଟିଭ୍ ଏକ୍ଜାମିନେସନ୍ ରହିବ, ଦୁଇଟି ଆପଣଙ୍କର ସମେଟିଭ୍ ଏକ୍ଜାମିନେସନ୍ ରହିବ, ଯେଉଁଟାକି କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ମଧ୍ୟରେ ଯାଉଛି ଏବଂ ଏହି ବ୍ୟବସ୍ଥା ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନବମ ଦଶମ ଶ୍ରେଣୀ ପାଇଁ ମଧ୍ୟ ନିଆଯିବ ଏବଂ ଏହା ସହିତ ଯେଉଁ ବିଶେଷ କରି ଆପଣଙ୍କର ଏକାଦଶ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଏ ବ୍ୟବସ୍ଥା ଲାଗୁ କରାଯିବ। ବିଶେଷ କରି ନବମ ଦଶମ ଶ୍ରେଣୀ ପିଲାମାନେ ବର୍ଷରେ ୬ଟି ଏକ୍ଜାମିନେସନ୍ ଦେବେ, ଚାରୋଟି ରହିବ।
ଫର୍ମେଟିଭ୍ ଆସେସମେଣ୍ଟ, ଦୁଇଟି ରହିବ ସମେଟିଭ୍ ଆସେସମେଣ୍ଟ। ମନେ ରଖନ୍ତୁ, ଯେଉଁ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ କରାଯିବ, ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କରାଯିବ ଗୋଟେ ଆସେସମେଣ୍ଟ, ଦେନ୍ ଆପଣଙ୍କର ନଭେମ୍ବର ପ୍ରଥମ ସପ୍ତାହରେ ଗୋଟେ କରାଯିବ ଫର୍ମେଟିଭ୍ ଆସେସମେଣ୍ଟ, ଦେନ୍ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଗୋଟେ ଫର୍ମେଟିଭ୍ ଆସେସମେଣ୍ଟ ଏବଂ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଗୋଟେ ଫର୍ମେଟିଭ୍ ଆସେସମେଣ୍ଟ। ଏହି ପରୀକ୍ଷା ଆପଣଙ୍କର ଶିକ୍ଷକ ବା ବିଷୟ ଶିକ୍ଷକ ଦ୍ୱାରା ବିଦ୍ୟାଳୟ ସ୍ତରରେ କରାଯିବ। ମନେ ରଖନ୍ତୁ, ଆପଣଙ୍କ ଯେଉଁ ଚାରୋଟି ଲେଖାଏଁ ପରୀକ୍ଷା କରାଯିବ, ତା ସମ୍ପୂର୍ଣ୍ଣ ଭାବରେ ବିଦ୍ୟାଳୟର ଯେଉଁ ଶିକ୍ଷକ ଅଛନ୍ତି ବା ବିଷୟଭିତ୍ତିକ ଭାବରେ ଏକ୍ଜାମିନେସନ୍ କରାଯିବ ଏବଂ ଆପଣଙ୍କର ନବମ ଦଶମ ଶ୍ରେଣୀ ଦ୍ୱାରା ଯେଉଁ ପରୀକ୍ଷା କରାଯିବ, ଏ ଯେଉଁ ପ୍ରସ୍ତୁତି ଏବଂ ପରିଚାଳନା, ସମସ୍ତ ପ୍ରଶ୍ନପତ୍ର ସବୁ ଜିନିଷ ଆପଣଙ୍କର ଯେପରି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଗଠନ କରାଯିବ ଏବଂ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇ ଦିଆଯାଉଛି। ଦେଖ, ଯଦି ନର୍ମାଲି ଆମେ ଦେଖିବା, ଯେପରି ପିଲାମାନଙ୍କର ଗତ ବର୍ଷ ବା 2020 ମସିହାରେ ଯେତେବେଳେ ମେଟ୍ରିକ୍ ଏକ୍ଜାମିନେସନକୁ ବାତିଲ କରାଯାଇଥିଲା, ଏକ୍ଜାମର ରେଜଲ୍ଟକୁ ନେଇ ବହୁତ ଅସନ୍ତୋଷ ଦେଖାଯାଇଥିଲା ଏବଂ ବିଦ୍ୟାଳୟରେ ମଧ୍ୟ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ, ସମେଟିଭ୍ ଆସେସମେଣ୍ଟ ହେଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର, ମାଧ୍ୟମିକ ଶିକ୍ଷା ପରିଷଦ ବିଶେଷ କରି ନବମ ଏବଂ ଦଶମ ଶ୍ରେଣୀରେ ଫର୍ମେଟିଭ୍ ଆସେସମେଣ୍ଟ ଏବଂ ଏହା ସହିତ ଆପଣଙ୍କର ଦୁଇଟି ସମେଟିଭ୍ ଆସେସମେଣ୍ଟ କରିବ। ଯେପରି ଗୋଟିଏ ବର୍ଷକୁ ଆପଣଙ୍କର ଚାରୋଟି ଭାଗରେ ବିଭକ୍ତ କରାଯିବ। ଚାରୋଟି କରାଯିବ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ଏବଂ ଦୁଇ ଭାଗରେ କରାଯିବ ଆପଣଙ୍କର 6 ମାସ ବା ଆପଣଙ୍କର ଅଧେ ପାଠ ପଢ଼ାଇବା ପରେ ଗୋଟେ କରାଯିବ ସମେଟିଭ୍ ଏକ୍ଜାମିନେସନ୍ ଏବଂ ବର୍ଷ ଶେଷରେ ଯେଉଁଟାକି ଆପଣଙ୍କର ଫାଇନାଲ୍ ଏକ୍ଜାମିନେସନ୍, ସେଟା ମଧ୍ୟ ଗୋଟେ ରହିବ ସମେଟିଭ୍ ଆସେସମେଣ୍ଟ। ଯାହାଦ୍ୱାରା କି ଯଦି ଆପଣଙ୍କର କୌଣସି ବି ପରିସ୍ଥିତି ଉପୁଜେ ବା କୌଣସି ପେଣ୍ଡାମିକ୍ ସିଚୁଏସନ୍ ଆସେ, ତେବେ ପରୀକ୍ଷା ମଧ୍ୟ ବାତିଲ କଲେ ପିଲାମାନଙ୍କର ରେଜଲ୍ଟ ପ୍ରକାଶ କରିବାରେ କୌଣସି ଅସୁବିଧା ହେବନି ବା ପିଲାମାନେ ଏଥିରେ ଅସନ୍ତୁଷ୍ଟ ହେବେନି। ଦେଖ, ଯଦି ଆମେ ଦେଖିବା, ତେବେ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେହେତୁ ପିଲାମାନେ ଦୀର୍ଘ ଦିନରୁ ବିଦ୍ୟାଳୟ ଯାଇନଥିଲେ। ଆପଣଙ୍କର ଜୁଲାଇ 26ରୁ ଖୋଲିବ ଆପଣଙ୍କର ବିଦ୍ୟାଳୟ। ସକାଳ 10ରୁ ଆପଣଙ୍କର 1:30 ପର୍ଯ୍ୟନ୍ତ ଆପଣଙ୍କର ବିଦ୍ୟାଳୟ ଖୋଲା ରହିବ। କରୋନାର ସମସ୍ତ ଗାଇଡ଼ଲାଇନ୍ ପାଳନ କରାଯିବ ଏବଂ ପିଲାମାନଙ୍କର ଖେଳ ଛୁଟି ହେବନି। 1:30ରେ ସ୍କୁଲ ଛୁଟି ହେବ। ସେ ସମୟରେ ପିଲାମାନେ ଘରକୁ ଆସି ନିଜର ଖାଦ୍ୟ ଖାଇପାରିବେ। ନିଶ୍ଚିତ ଭାବରେ ଏଇ ରହୁଛି ସବୁଠୁ ବଡ଼ ଘୋଷଣା ଛାତ୍ରଛାତ୍ରୀମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ।